ମଛପଦା ମାଟିକି ମୋର କୋଟି କୋଟି ପ୍ରଣାମ, ମୋ ମୟୂରଭଞ୍ଜ ମାଟିକି କୋଟି କୋଟି ପ୍ରଣାମ। ଇଏ ବର୍ଷା ହବ ନାହିଁ କିଛି, ଏ କହିଥିଲି ମୁଁ, ଇଏ ଭୂମି ପୂଜା ଗୋଟେ କାର୍ଯ୍ୟକ୍ରମ, ଗୋଟେ ଅଲଗା ମଜା। ମୋ ଗାଁରେ ଠିଆ ହେଇଛି, ଓଦା ହେଇକି ନାଚିବାରେ ମୋର କୌଣସି ଆପତ୍ତି ନାହିଁ।
ଟିକେ ଜୋରଦାର ତାଳି, ସମସ୍ତେ ଟିକେ ଚିଲ୍ଲେଇ ପାରିବ। ମୋ ଭାଇ, ଟିକେ ଜୋରଦାର ତାଳି। The comedy king of Odisha, who got many, many awards. The one and only Papu Papa. ଭାଇମାନେ, ଶୁଭୁନି, ଶୁଭୁନି।
ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏତେ ଗରମ ହଉଥିଲା, ଆପଣମାନେ ଏତେ ଖୁସିରେ ଅଛନ୍ତି ଯେ ତ ଭଗବାନ ପ୍ଲାନ୍ କଲେ ନା ଆକୁ ଏସି ପବନରେ ବସେଇବା। ବର୍ଷାର ବାହାନା ଦେଇକି ବର୍ଷା ଆଉ କୋଉଠି ହଉଛି? କାଁସରେ ହଉଛି, ବାଲେଶ୍ୱରରେ ହଉଛି, କିନ୍ତୁ ଏଇଠି ବର୍ଷା ନାହିଁ, ଏଇଠି କେବଳ ଥଣ୍ଡା ପବନ ହିଁ ହବ। ତେଣୁ କେହି ଟେନସନ ହୁଅନ୍ତୁନି। କାର୍ଯ୍ୟକ୍ରମ ମଛପଦାର ପୁରା ଆଜି ଚମତ୍କାର ଢଙ୍ଗରେ କାର୍ଯ୍ୟକ୍ରମ ହବ। ଏଡ଼େ ସୁନ୍ଦର ଜାଗା ଇଏ। ଯେତେବେଳେ ବି ମୟୂରଭଞ୍ଜର କୌଣସି ଗୋଟେ ଜାଗାକୁ ଆସେ, ମତେ ଲାଗେ ମୋ ଗାଁକୁ ମୁଁ ଆସି, କାରଣ ମୁଁ ଗୋଟେ ମୟୂରଭଞ୍ଜିଆ, ପୁରା ପିଓର ମୟୂରଭଞ୍ଜିଆ।
ଚାଲି ଚାଲି, ରେକର୍ଡିଂ ଚାଲିଛି।
ମଛପଦା ମାଟିକି ମୋର କୋଟି କୋଟି ପ୍ରଣାମ, ମୋ ମୟୂରଭଞ୍ଜ ମାଟିକି କୋଟି କୋଟି ପ୍ରଣାମ। ମୋର ମୟୂରଭଞ୍ଜ, ମୋର ମଛପଦା। ଏବଂ ଏଇ ଯେଉଁ ଉଡ଼ା କାର୍ଯ୍ୟକ୍ରମ ଚାଲିଛି, ଆଜି ଅକ୍ଷୟ ତୃତୀୟା, ଆଜି ଆପଣ ଯାହା ଆରମ୍ଭ କରିବେ ଜାଣନ୍ତୁ ବର୍ଷ ଯାକ ସେଇଆ ହବ। ଆଜି ଜଗନ୍ନାଥଙ୍କର ରଥ କାଠ ଆରମ୍ଭ ହୁଏ, ଜଗନ୍ନାଥଙ୍କର ରଥ ତିଆରି ହୁଏ। ଆଜି ବିଲକୁ ପ୍ରଥମ ଥର ପାଇଁ ଧାନ ମୁଠିଯାଏ, ଧାନ ଚାଷ ଆରମ୍ଭ ହୁଏ। ବହୁତ ଲୋକ ତାଙ୍କର ଘର ପ୍ରତିଷ୍ଠା ମଧ୍ୟ ଅକ୍ଷୟ ତୃତୀୟାରେ କରନ୍ତି। ଏତେ ସୁନ୍ଦର ଭାବରେ ବସିଛନ୍ତି ଆଜି, ଏଡ଼େ ସୁନ୍ଦର ପର୍ବ। ଆସ୍ତେ ଆସ୍ତେ ମଛପଦାରେ ଏ କାର୍ଯ୍ୟକ୍ରମ ବଢି ବଢି ଚାଲିଛି। ମୁଁ 24ରେ ଆସିଥିଲି, ଏତେ କାର୍ଯ୍ୟକ୍ରମ ନଥିଲା। ଏଥର ଦୋଳି ଫୋଳି ଲାଗିଲାଣି, ଛୁଆଙ୍କ ନାଗି ବିଭିନ୍ନ ପ୍ରକାର ଦୋକାନ ବଜାର ବସିଲାଣି, ବେଲୁନ ଦୋଳି ଲାଗିଲାଣି। ଏ ଶ୍ରଦ୍ଧା, ଇଏ ଭଲ ପାଇବା ଆପଣଙ୍କର ଯଦି ଏ କାର୍ଯ୍ୟକ୍ରମ ପ୍ରତି ରହେ, ତାହେଲେ କିଛି ବର୍ଷା, ଇଏ ବର୍ଷା ହବ ନାହିଁ କିଛି। ଏ କହିଥିଲି ମୁଁ, ଇଏ ଭୂମି ପୂଜା ଗୋଟେ କାର୍ଯ୍ୟକ୍ରମ କରିବା ପୂର୍ବରୁ ଦେଖିବେ, ମଦ ପିଇବା ପୂର୍ବରୁ ଟିକେ ମଦଟା ତଳକୁ ଛିଞ୍ଚି ଦିଅନ୍ତି, ତାମାନେ ଭୂମିକି ଦିଆଗଲା। ତ ସେମିତି ଗୋଟେ କାର୍ଯ୍ୟକ୍ରମ ଆଗରୁ ସକାଳୁ ଉଠିଲେ ମା, ମାଉସୀ, ଭାଉଜ ମାନେ ଟିକେ ଗୋବର ପାଣି ଛିଞ୍ଚି ଦିଅନ୍ତି, ତାହେଲେ ପବିତ୍ର କରିଦିଆଯାଏ। କାହିଁ ଉଠି ପଡୁଛ ସବୁ? କଣ ଉଦା ହେଇଗଲା ନା କଣ ତମେ ଏମିତି? ଆଉ ବର୍ଷା ଦିନେ ବର୍ଷା ହେଲେ ଟିକେ ଉଦା ହୁଅନ୍ତେ ନା କଣ ଖରା ଦିନେ ଉଦା ହବ? ଖରା ବେଳେ ଠାକୁରଙ୍କୁ ଡାକିବ, ପ୍ରଭୁ ଟିକେ ବର୍ଷା ହଉ। ବର୍ଷା ହେଲେ କହିବ, ପ୍ରଭୁ ବର୍ଷା ବନ୍ଦ କର, ଖରା ହଉ। ଦିଅନ୍ତୁ।
ମୁଁ ଧରିଛି ଭାଇ।
ନା, ମୁଁ ତ
ମୁଁ ଚାହିଁବି ପପୁ ଭାଇଙ୍କ ପାଇଁ ଆଉ
ଇଏ ଗୋଟେ ଅଲଗା ମଜା। ମୋ ଗାଁରେ ଠିଆ ହେଇଛି, ଓଦା ହେଇକି ନାଚିବାରେ ମୋର କୌଣସି ଆପତ୍ତି ନାହିଁ।
ବାବା।
କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ମୋର ଲବଙ୍ଗଲତା, ଗଜ ମୁକୁତା। ଟିକେ ଟିକେ ଦୂରେଇ ଯାଇଥିଲେ କାଳେ ବହୁତ ହବ, କିନ୍ତୁ ମୁଁ କହିଲି ଯେ ଇଏ ବର୍ଷା ବର୍ଷା ନୁହଁ। ଆମେ ମୟୂରଭଞ୍ଜିଆ ଲୋକ, ପାହାଡ଼ିଆ ଲୋକ ଆମକୁ କହନ୍ତି, ଆମେ ସୁନାମିରେ ଆମେ ବିଡ଼ି ଲଗେଇ ଦଉ। ଆଉ ଇଏ ବର୍ଷା ଆମକୁ କଣ ଡରେଇବ? ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଯେତିକି ବି ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଏଠି ଜଣେ ଚାହିଁଲେ ହୁଏ ନାହିଁ। ଏଠି ଯେତିକି ପିଲାମାନେ ଅଛନ୍ତି, ଟୋକାମାନେ ଅଛନ୍ତି, ଝାଳ ନାଳ ହେଇକି ପରିଶ୍ରମ କରିଛନ୍ତି। ଏଇ ଉଡ଼ା ପିଣ୍ଡି ଆଗରେ ଅଛି, ଏଇଠି ଆମର ଉଡ଼ା ପର୍ବ ସରିଛି। ଆଜି ଅକ୍ଷୟ ତୃତୀୟା, ଏଡ଼େ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜନମାନଙ୍କୁ କୋଟି କୋଟି ପ୍ରଣାମ ଦେବି। ଯୁବ ଭାଇ ଭଉଣୀମାନଙ୍କୁ ମୋ ତ ସବୁ ହାତ ହେଲା ଅଭିନନ୍ଦନ ଏବଂ ଭାଉଜମାନଙ୍କୁ, ଭଉଣୀମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ବର୍ଷା କାକରକୁ ନ ମାନିକି ଆପଣ ନିଜ ଗାଁର କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି। ମୁଁ ପୁରା ସିଧା ମଫସଲିଆ ଛୁଆ, ମାନେ ଆଜି ଆପଣ ଗାଁ ଆଉ ନାହିଁ। ମୋତେ ଲାଗୁଛି 30-40 ବର୍ଷ, 30-40 ବର୍ଷ ତଳେ ଗାଁ ଥିଲା। ଗାଁ କୋଉଟାକୁ କୁହନ୍ତି? ରାତି 8ଟା ବେଳକୁ ଲୋକ ଲଣ୍ଠନ ଲିଭେଇକି ଶୋଇବେଣି, ରାତି 2ଟା ବେଳକୁ 2 ଥର ମୁତିକି ଉଠିବେଣି, ସିଏ ହେଉଛି ଗାଁ।
ସକାଳିଆ ସ୍କୁଲ ହେଇଥିବ, ମୋର ପିଲାଦିନ କଥା ମନେ ପଡ଼େ। ସକାଳିଆ ସ୍କୁଲ ଛୁଟି ହେଇଯିବ 11:30 ବେଳେ, ବହି ବସ୍ତାନି ଫିଙ୍ଗି ଦେଇକି, ସାର୍ଟ ଖୋଲି ଦେଇକି ଯାଇକି ପୋଖରୀ ଆଡ଼ରେ ଠିଆ ହେଇକି ପ୍ୟାଣ୍ଟର ଗୋଟେ ହୁକ ଫିଟେଇକି ଏମିତି ହଲିଯିବି, ପ୍ୟାଣ୍ଟ ଠିଆ ହେଇଥିବ ତଳେ, ମାରିବି ଡିଆଁ ପାଣିକି ବୁଡ଼ିବି ଏଠି, ହା ବାହାରିବି ସେଠି। ହଉଛି ଗାଁର ଗାଧେଇବା। ଏବେ ଆଉ ଗାଁ ଅଛି? ଆପଣମାନେ ସବୁ ବାଥରୁମରେ ଗାଧଉଛନ୍ତି। ଲୁଗାପଟା ଖୋଲିଦିଅ, ବାଥରୁମ ଭିତରେ କେହି ଦେଖିବାର ନାହିଁ, କବାଟ ଦେଇଦିଅ। ଏଇଟା କ'ଣ ଗାଧଉଛ ନା ଗିଲାସ ଦଉଛ? ଗାଁ ଗୋଟେ କାର ପଳେଇ ଆସିବ ଗାଁ ଭିତରକୁ, 40 ଖଣ୍ଡେ ଛୁଆ ତା ପଛଆଡ଼େ ଧାଇଁଥିବେ, କାର ଆଇଛି ବେ, କାର ଆଇଛି। ଏବେ ସମସ୍ତଙ୍କ ଘର ଆଗରେ ଦି ଦିଟା କାର। ମହାଭାରତ ଚାକ ଚାଲିଥିବ କାହା ଘରେ, ଗାଁ ଯାକ ଲୋକ ଯାଇକି ତା ଘରେ ଟିଭିରେ ଦେଖୁଥିବେ। ଗୋଟେ ଟେଲିଫୋନ ଜଣଙ୍କର ଥିବ, ପଞ୍ଚାୟତ ଯାକର ରିକ୍ୱେଷ୍ଟ ନମ୍ବର। ମୋ ପୁଅ ଚେନ୍ନାଇରେ ଅଛି ରେ, ଫୋନ କରିବ। ମୋ ପୁଅ ଦୁବାଇରେ ଅଛି ରେ, ଫୋନ କରିବ। ଏବେ ସମସ୍ତଙ୍କ ପକେଟରେ ମୋବାଇଲ ସାଙ୍ଗରେ ଷ୍ଟୁଡିଓ, ଯିଏ ଯୋଉଠି ପାଇଲା କେଚକେଂ କେଚକେଂ। ନୁହଁ? ଆଗରୁ ଏଣ୍ଟିନା ମନେ ପକାନ୍ତୁ, ମହାଭାରତ ସିରିଏଲ ଦଉଥିବ, ଟିଭିରେ ଫଟୋ ଗୁଡ଼ା ଏମିତି ହଉଥିବ, ମନେ ପଡୁଛି ତ? ଏପଟୁ ପାଟି କରିଥିବ, ବେ ଏଣ୍ଟିନା ବୁଲାବେ, ଏଣ୍ଟିନା ବୁଲା, ଢାକା ଚଢି ଯାଉଛି। ସିଏ ସିଆଡ଼େ ଏଣ୍ଟିନା ବୁଲଉଥିବ, ଆଇଲା ଆଇଲା, ଏପଟେ ଚିତ୍ର ଗୁଡ଼ା ଆଜି ମନେ ପଡୁଛି ନା ନାଇଁ? ଏବେ ଆଉ ଏଣ୍ଟିନା ନାହିଁ, ଛତା ନାହିଁ, ତାପରେ ଆସିଲା ବକ୍ସ ବି ନାହିଁ। ବର୍ତ୍ତମାନ ୟୁଟ୍ୟୁବ ଲଗେଇ ଦିଅ, ବଜେଇଲୁ ଅରିଜିତ ସିଂ ଗୀତ ବାଜିଲା ଭିଗେ ହୋଠ। ମୁଁ ଯେତେବେଳେ 99 ମସିହାରେ ଗଲି, ଆଜିକି କେତେ ବର୍ଷ ହେଲାଣି, ପାଖାପାଖି 25-26 ବର୍ଷ ତଳେ ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ପୁରା ମଫସଲିଆ ଛୁଆ ମୁଁ। ଭୁବନେଶ୍ୱରରେ ମୁଁ ଆସିକି ଯେଉଁ ଜାଗାରେ ରହିଲି, 99ରେ ରହିଲି, କହିଲି ସିନେମା ଇଣ୍ଡଷ୍ଟ୍ରି ପୁରା ପରିସ୍ଥିତି ଖରାପ ହେଇଗଲାଣି, କ'ଣ କରିବି କ'ଣ କରିବି ଜାଣିପାରିଲିନି। 2001ରେ ଜଣକୁ ଭଲ ପାଉଥିଲି, ତାକୁ ଧରିକି ପଳେଇଲି। ମାନେ ମୋ ସାଙ୍ଗ ଜଣେ କହିଲା, କାହିଁକି ମରିବୁ ମରିବୁ କହୁଛୁ ବେ, ଜୀବନରେ ତ ଏତେ କଷ୍ଟ କଲୁଣି, ଗୋଟେ କାମ କରିଦେ, ଆଉ ମରିବୁ ମରିବୁ, ଏଇ ଜାଗର ଆଉ 5 ଦିନ ଅଛି, ଶିବଙ୍କୁ ଗୋଟେ ମାନସିକ କରିଦେ, ଆଉ ଶିବଙ୍କୁ ଡାକିଦେ, ଶିବ ଯଦି ଥରେ ହଁ କହିଦେଲେ, ଜାଗର ଉପାସ ଯଦି ଠିକ୍ କରିଦେବୁ, ଯାହା କହିବୁ ଶିବ ଦେଇଦେବେ। ମୁଁ କହିଲି ଚାଲ, ତୋ କଥା ମାନିକି ମୁଁ ଏଇ ବର୍ଷ ଜାଗର ଉପାସ କରିବି। ଯେମିତି ମୁଁ ଦୟା କଲି ଶିବଙ୍କୁ, ଏତିକି କହିଦେଲି ଜାଗର କରିବି, କହିଲା ଏଇ କାଷ୍ଠା ଛେପ ଢୁକିବୁନି। ମୁଁ କହିଲି ମଲା ପଡ଼ିକି ବିଷୟ ଏତେ କଥା ଥିଲା ମୋତେ ଆଗରୁ କହିଲି। ମୁଁ ଚାର ଗୋଟେ ଦିନ ତ ଛେପ ବି ଢୁକିବିନି। ଜାଗର ଦିନ ଆପଣ ବିଶ୍ୱାସ କରିବେ ନାହିଁ, ମାନେ ଛେପ ବି ଢୁକିଲିନି। ସନ୍ଧ୍ୟା 7ଟା ବେଳକୁ ମୋର ଗୋଟେ ଫାଟିକି ତଣ୍ଟିରୁ ରକ୍ତ ବାହାରିଲା। ମୁଁ କହିଲି ତଥାପି ଶିବ ତମେ ଦେଖ, କପେ ବର କି ତପେ ବର, ଆଜି ଟୋକା ଜାଗର କରିଛି, କ'ଣ ମୋତେ ଗୋଟେ ସକ୍ସେସ୍ କର। ସନ୍ଧ୍ୟାବେଳକୁ ଏକାଳେ ଦୀପ ନେଇକି ମନ୍ଦିରକୁ ଗଲି। ହେ ଭାଇ, ମୋର ଧାରଣା ଅଛି ଯେ ଝିଅ ଛୁଆ ଭାଉଜ ଏଇଗୁଡ଼ା କରନ୍ତି ଜାଗର ଉପାସ। ମୁଁ ଯାଇକି ଭୁବନେଶ୍ୱର ଏକା ମନ୍ଦିରରେ ଚୌକା ଆଡ଼ିକି ବସିଗଲି, ମୁଁ ଦେଖିଲା 40 ଖଣ୍ଡେ ଟୋକା ବସିଛନ୍ତି, ସିଏ ବି ଦୀପ ଧରି। ମୁଁ ଇଏ ଶଳାଙ୍କର କ'ଣ ହେଇଛି? ତ ମୋର ଅସୁବିଧା ପଡ଼ିଛି, ମୁଁ ଆଇଛି। 10-15 ମିନିଟ୍ ମୁଁ ଦେଖିଲି ଶିବ ସିଆଡ଼େ, ମନ୍ଦିର ସିଆଡ଼େ, ଷଣ୍ଡ ସିଆଡ଼େ, ଇଏ ଟୋକାଙ୍କ ମୁହଁ ସିଆଡ଼େ ନାହିଁ। ଦୀପ ଖଣ୍ଡେ ଖଣ୍ଡେ ଧରିକି ଯେଉଁଠି ସୁନ୍ଦରୀ ଝିଅ ବସିଛନ୍ତି ସିଆଡ଼ିକି, ମାନେ ଯେମିତି କାର୍ତ୍ତିକ ମାସ କୁକୁର, ମାନେ ଫାଇନାଲ କରିଦିଅ ମାଲଟା ଆଜି ଏଇପଟେ ଧରିକି ପଳେଇ। ମୁଁ କହିଲି ଆଚ୍ଛା ଶଳା ସବୁ ଗୋଟେ ଗୋଟେ ଚକରରେ ଆସିଛ, ମୁଁ କାହିଁକି ଖାଲିଟାରେ ଏମିତି ମାଳିଆକୁ ଆସିବି? ମୁଁ ବି ଶିବଙ୍କୁ କହିଲି, ପ୍ରଭୁ ତମେ ଯଦି ସତ୍ୟ, ତମେ ଯଦି ସୁନ୍ଦର, ତମେ ଯଦି ସୁନ୍ଦର, ତାହେଲେ ମୋତେ ଗୋଟେ ବର ଦିଅ ପ୍ରଭୁ, ନେକ୍ସଟ ଜନ୍ମରେ ଆଉ ମୋତେ ମଣିଷ ଜନ୍ମ ଦେବନି। ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ସେଇଠୁ ସେଇ କଥାଟା ମନେ ପଡ଼ିଥିଲା। ମୁଁ ଯାଇକି ଅଭିଜିତ ମଜୁମଦାରଙ୍କୁ କହିଥିଲି, ସେ ଆଜି ଆମ ସାଙ୍ଗରେ ନାହାନ୍ତି, ସେଇ ଗୀତଟିର ସ୍ୱର କରିଥିଲେ, ଗାଇଥିଲେ ସିଏ, ଅଭିନୟ କରିଥିଲି ମୁଁ ସେ ଗୀତଟିରେ। ମୁଁ ଶିବଙ୍କୁ କହିଲି, ପ୍ରଭୁ ତମେ ଯଦି ସତ୍ୟ, ତମେ ଯଦି ସୁନ୍ଦର, ମୋତେ ନେକ୍ସଟ ଜନ୍ମରେ ଆଉ ମଣିଷ ଜନ୍ମ ଦେବନି, ଏତେ କଷ୍ଟ। ତାଙ୍କୁ ସେଇଟା ଦେଇନ ବୋଲି ସେ କାଟୁଛନ୍ତି। ଆଉ ନୁହଁ, ଆମର ଦେଖିବେ ଆମେ ଜୀବନରେ ବହୁତ ଜିନିଷ ଗୁଡ଼ାକୁ ଏମିତି ଆମ ପାଇଁ ବହୁତ ବଡ଼ ବଡ଼ କାମ ସେମାନେ କରନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦଉନି। ଦେଖିବେ ବେଳେବେଳେ ଟ୍ରାଫିକରେ ଯାଉଥିବେ, ସେ ବାରିପଦା କି ବାଲେଶ୍ୱର ଯିବେ, ଖରାବେଳିଆ ଟ୍ରାଫିକରେ ଗୋଟେ ଗୋଟେ ପୋଲିସ ଠିଆ ହେଇକି ରାସ୍ତା ଉପରେ ବାଁକୁ ଡାହାଣକୁ ଏମିତି ଦେଖାଉଥିବେ, ତାଙ୍କ ଝାଳ ବୋହିକି ଲୁଣ ହେଇଯାଇଥିବ। ଆଜି ପର୍ଯ୍ୟନ୍ତ କେହି ଜଣେ ବି ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଗୋଟେ ପାଣି ବୋତଲ ଦେଇ କହିଛନ୍ତି କି ଧନ୍ୟବାଦ ଭାଇ, ତମେ ଅଛ ବୋଲି ଆମେ ଯାଉଛୁ ନା? ବର୍ଷା ଦିନେ ଲାଇନ୍ କଟିଯିବ, ଆପଣଙ୍କ ଘରେ ସାପ ଡର, ଅନ୍ଧାର ଡର, ମଶା କାମୁଡ଼ୁଛନ୍ତି, କିଛି ଦେଖାଯାଉନି। ଇଲେକ୍ଟ୍ରିକ୍ ଅଫିସକି 20 ଥର ଫୋନ୍ କରିବେ, ସିଏ ଫୋନ୍ ଉଠେଇବେନି। ଠାକୁରଙ୍କୁ ଡାକୁଥିବେ, ହେ ଭଗବାନ କ'ଣ କରିବୁ? ସେଇ ଅନ୍ଧାର ରାତିରେ ଆଉ ଜଣଙ୍କ ଘରେ ବି ଓଦା ହେଇଥାଏ, ତା ଘରେ ବି ସାପ ଭୟ ଥାଏ। ସିଏ ଆସେ, ସେଇ ଓଦା ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଢ଼ିକି ଇଲେକ୍ଟ୍ରିକ୍ କନେକ୍ସନ୍ ଦିଏ, ଆପଣଙ୍କ ଘରେ ଲାଇନ୍ ଜଳେ। ଆପଣ ଧନ୍ୟବାଦ ଦିଅନ୍ତି ଭଗବାନଙ୍କୁ, ଭଗବାନ ଯାହା ହଉ ଲାଇନ୍ ପଳେଇଲା, ଧନ୍ୟବାଦ। ଭଗବାନ ଦିଅନ୍ତିନି। ଯେଉଁ ଲୋକଟା କନେକ୍ସନ୍ କରେ, ଆଜି ପର୍ଯ୍ୟନ୍ତ ତାକୁ ଆମେ ଧନ୍ୟବାଦ ଦେଇନୁ। ଏଡ଼େ ବଡ଼ ମଞ୍ଚ, ଏଇଠି ଯଦି ଲାଇଟ୍ ଲିଭେଇ ଦେବେ ରାଣ ଭାଇ, ଆପଣ ନାକ ଖୋଜିକି ପାଇବେନି, ସତ ନା ନାହିଁ? ସାଙ୍ଗେ ସାଙ୍ଗେ ମୋବାଇଲ ଅଛି ବୋଲି ଚିପି ପକାଉଛନ୍ତି, ନା ଅବକାର ଜିନିଷ ଅଛନ୍ତି, ଭାରି ଡେଞ୍ଜର।
ହଁ ନା ନା? ଏଇ ସାଉଣ୍ଡ ଭାଇ, ଏଇଠି ଯିଏ ସାଉଣ୍ଡରେ ଅଛନ୍ତି ବର୍ତ୍ତମାନ ସେ ରାଗିକି ସାଉଣ୍ଡଟା କାଟିଦେବେ, ମୁଁ ଏଇଠି ଗପୁଛି। ହଁ ନା ନା? ଏଇମାନଙ୍କୁ ଆମେ ଧନ୍ୟବାଦ ଦଉନେ। ଜେନେରେଟର ଭାଇ, ସେ ସେଇଠି ଲାଇନ୍ କନେକ୍ସନ କରୁଛନ୍ତି, ଜେନେରେଟର ଚାଲିଲା, ବସ୍ ବଟ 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 ବଟ, ଲାଇନ୍ ଆଇଲା, କାଟ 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 କାଟ। ତାଙ୍କୁ ଧନ୍ୟବାଦ ଦେଇଛ? କାଟିବେ ସିଏ, କାଟିବେ। ତମର ଭରସା, ପପୁକୁ ଛାଡ଼ିଛ ଷ୍ଟେଜରେ 15 ମିନିଟ୍ ସିଏ ଗପିବ, ମୁଁ ଲାଇନ୍ଟା କେତେବେଳେ କାଟିବି, ଜେନେରେଟରଟା କେତେବେଳେ ବନ୍ଦ କରିବି? ହଁ ଶଳା କାଟ, ଯେଉଁଠି ହବ ଯାହା ହବ ଦେଖାଯିବ। ଏବେ ଧନ୍ୟବାଦ ଦିଅ ରାଣ, ଜେନେରେଟର ପଛେ ତେଲ ପୋଡ଼ିଯିବ, ସେ କାଟିବେନି। ମାର ଗୋଟେ ତାଳି ତାଙ୍କ ପାଇଁ। ବାସ୍, ସେଇଠୁ ମୁଁ ଶିବୁଙ୍କୁ କହିଲି, ପଳେଇ ଆସିବା କଥାକୁ, ଶିବୁଙ୍କୁ କହିଲି, ଶିବ ହେ ପ୍ରଭୁ, ମୋତେ ଯଦି ଆର ଜନ୍ମରେ ମଣିଷ ଜନ୍ମ କରିବ, ମଣିଷ କରିବ ନାହିଁ ପ୍ରଭୁ, ମୋତେ ଗୋଟେ କୁକୁର କରିଦେବ। କୁକୁର ମାନେ ହସିଦେଲ କ'ଣ? ଦେଶୀ କୁକୁର ନୁହଁ ନା, ସେଟା ଗରମ ପାଣି ଛାଟିବେ ନା। ଏଇ ଯୋଉ ଏବେ ରଖୁଛନ୍ତି ଧୁବୁଲା ଧୁବୁଲା କୁକୁର ଗୁଡ଼ା ଦେଖିଛ ତ? ସେ ହଁ, ଏଇ ଯୋଉ ଇଂଲିଶ କୁକୁର, ସେଇ ବିଦେଶୀ କୁକୁରଟେ ହବ। ହସୁଛ ଭାଇ ତମେ, ରାଣ ସେ ଜୀବନ ଜାଣିନରେ। ମୁଁ ଭାବୁଛି ପରା ତମେ କହିବେ ଯେତିକି ଲାଭ କହିବି, ତମେ କହିବେ ଏବେ ମୋତେ କୁକୁର କରିଦିଅ। ମୁଁ ଭୁବନେଶ୍ୱରରେ ସରି ଛାଡ଼ନ୍ତୁ, ଯୋଉଠି ବି ବିଦେଶୀ କୁକୁର ଅଛନ୍ତି, ସେ କୁକୁର ଗୁଡ଼ାଙ୍କ ଜୀବନ ଶୈଳୀ ଥରେ ଦେଖିବେ ଆପଣ। ସୋମବାର ଆଇଁଷ ଖାଇବେନି, ଶୁକ୍ରବାର ଖାଇବେନି ସନ୍ତୋଷୀ ମା, ଗୁରୁବାର ମାଣବସା, ସେ ସୁଦଶା, ସେ ଛେନା କଦଳୀ, କୁକୁରର କିଛି ନାହିଁ। ସବୁଦିନ ଚିକେନ ନହେଲେ ମଟନ। ଭୁବନେଶ୍ୱରରେ ଗୋଟେ ଗୋଟେ କୁକୁର ଅଛନ୍ତି, ଚିକେନ ଲୁଣ ହେଲାରୁ ଅଧିକା ଖାଉନାହାନ୍ତି। I don't like. ଶଳା ତମେ କୁକୁର ନା କ'ଣ? ଆମେ ଭାତ ପାଉନୁ। ତମର କିଏ ମରିଗଲା, କିଏ ମେଡିକାଲରେ ପଡ଼ିଛି, ଥାନା କେସ୍, ପରୀକ୍ଷା ଟେନସନ, କୁକୁରର କିଛି ନାହିଁ। ସକାଳୁ ସନ୍ଧ୍ୟାବେଳେ ମାଲିକ ନହେଲେ ଚାକର ଟୁକା ତାକୁ ଦାଣ୍ଡରେ ଧରିକି ବୁଲିବେ, ତାର ଫଡ଼ିଆଟେ ଖଣ୍ଡେ ସରିବ, ପବନ ଫ୍ରେଶ ଏୟାରରେ ବୁଲିକି ଘରକୁ ଆସିବ। ଇଏ ହେଉଛି କୁକୁର। ବାବୁ ଯେତେବେଳେ ନଥିବେ ତାକୁ ମା ଧରିକି ଶୋଇବେ, ଯଦି ବାବୁ ଥିବେ ଝିଅ ପାଖରେ ଶୋଇବ। କି ସୌଭାଗ୍ୟ କହିଲ। ନେକ୍ସଟ ଜନ୍ମ କନଫର୍ମ ମୁଁ କହିଛି ଠାକୁରଙ୍କୁ କୁକୁର। କାହିଁକି ଏ କଥାଟା କହିଲି? ସେ ଷ୍ଟ୍ରଗଲ ଭିତରେ ଗୋଟେ କଥା। ଭୁବନେଶ୍ୱରରେ ମୁଁ ତ ପୁରା କହିଲି ମଫସଲ ଗାଁରୁ ଯାଇଛି। ମୁଁ ଯେଉଁ ଘରଟିରେ ରହିଲି ଭଡ଼ା ନେଇକି, ସେ ସାଇଡ୍ ଘରେ ଜଣେ ବାବୁ ଅଛନ୍ତି, ସେ ପ୍ରବଳ ପଇସା ବାଲା ଲୋକ। ତାଙ୍କ ଘରେ ଗୋଟେ କୁକୁର ଅଛି ଏଡ଼ିକିଟେ, ମାନେ ଠିଆ ହେଇ ପଡ଼ିବ ଯେମିତି ମୋ ଠାରୁ ଅଧିକା। ସଲମାନ ଖାଁର ସେ କୁକୁର ଅଛି, ତା ନାଁ ହେଉଛି ଗ୍ରେଟ୍ ଡେନ୍। ସେ କୁକୁରଟା ମାନେ ଏଡ଼ିକି ହାଇଟ୍ ସେ କୁକୁର। ମୁଁ ଗାଁରୁ ଯାଇଛି, ଆମର କ'ଣ, ମୁଁ ଦେଶୀ କୁକୁର ଦେଖିଛି ନାଲିଆ ଧୁବୁଲା କାଳିଆ ଛାବୁଲା। ସିଏ ଶଳା ଏଡ଼େ ବଡ଼ଟା, ମୁଁ 3 ମାସ ଯାଏଁ ଜାଣିଛି ଏଇଟା ବାଛୁରୀଟା। ମୁଁ ଆଉ ଦେଖି ନାହିଁ ସେଗୁଡ଼ା। ହଉ, ମୁଁ ଜାଣିଛି ତାଙ୍କ ବାଛୁରୀ ବନ୍ଧା ହେଇଛି। ମୁଁ ଦିନେ ବି 3 ମାସ ଖଣ୍ଡେ ପରେ ଯାଉ, ସେ ଶଳା ଭୁକିଲା। ମୁଁ କହିଲି, ବାଛୁରୀ କ'ଣ ଭୁକୁଛି? ତାପରେ ମୁଁ କାହାକୁ କିଛି ନ କହି କହିପାରିବିନି ନା, ନୂଆ ଗାଁରୁ ଯାଇଛି। ମୁଁ ଆଗେ ଦେଖିନି ଶଳା କୁକୁରଟା ବେ, ତା ନାଁ ହେଉଛି ଜାକ୍। ସିଏ ଶଳା ଯେତେବେଳେ ତାଙ୍କ ଚାକର ଟୁକା ତାକୁ ଦାଣ୍ଡରେ ଧରି ବୁଲୁଥିବ, ତମକୁ ଲାଗିବ ଯେମିତି ସଲମାନ ଖାଁ ଏମିତି ଯିବ। ତୁ କୁକୁର କୁକୁର ଭଳିଆ ଯାଉନୁ। ଆଚ୍ଛା ହେଲା, ତୁ ଇଂଲିଶ କୁକୁର, ଦାମିକିଆ କୁକୁର, ତୁ ଆମେରିକାରୁ ଆଇଛୁ, ତୁ ଏମିତି ଯିବୁ। ସେଇ କଲୋନୀରେ ସେଇ ରାସ୍ତାରେ ଶଳା ଦେଶୀ କୁକୁର 3ଟା ଖଣ୍ଡେ ଅଛନ୍ତି। ମୁଁ ତାଙ୍କ ନାଁ ଦେଇଛି ସେଇଠି, ମୋର ଦେଶୀ, ମୁଁ ଚିହ୍ନା ତାଙ୍କୁ ଝୁମୁରି, ମୁଁ ତାଙ୍କ ନାଁ ଦେଇଛି ବାଇଆ, ମାଳ। ଆଉ ଗୋଟେ ଥିଲା ଛୁଆଟେ, ତା ନାଁ ଦେଇଥିଲି ଟଁ। ଦେଶୀ କୁକୁର ଦେଶୀ ନା, ଝୁମୁରି, ବାଇଆ, ମାଳ। ମୁଁ କ'ଣ ଇଂଲିଶ ଦେଇଛି କି? ମୁଁ ତ ଚାହିଁଥିଲେ ଦେଇଥାନ୍ତି ଷ୍ଟ୍ରିପ୍ୟାଙ୍କ୍ସ, କ୍ଲାବ୍ରିକ୍ସ, ଗ୍ରାବ୍ରାକ୍ନେସା ଏମିତି ଦେଇଥାନ୍ତି। ବେ ଦେଶୀ କୁକୁର ଦେଶୀ ନା, ଝୁମୁରି, ବାଇଆ, ମାଳ। ସିଏ ଯେତେବେଳେ ଯାକେ ଯେତେବେଳେ ଯାଏ, ଇଏ 3ଟା କୁକୁର ବି ଦେଖନ୍ତି। ଝୁମୁରି କହିବ, ବାଇଆ ଦେଖ, ସିଏ କୁକୁର, ଆମେ ବି କୁକୁର। ଦେଖ ତା, ଦେଖ ତା ଚୁଟି ଦେଖ, ତା ଫୁରଫୁରି, ଆମର ଦେଖୁନୁ ଘୋ ଫୋ ନାଗି ଜଟା ହେଇଗଲାଣି। ଏମିତି ଯାକ୍ ବେଳେ ବେଳେ ଯାଉଥିବ, ଏମାନଙ୍କୁ ଦେଖି ଦେଖି ଯିବ। ହୁଁ ବାଇଆ ଭଲ ବେ। ଏମାନେ 3 ଜଣ, ହଁ ଭାଇ ଭଲ। ଆଚ୍ଛା, ଇଏ ଦେଶୀ କୁକୁର ତାକୁ ଡରୁଛନ୍ତି। ଏମିତି ସବୁଦିନ ଦେଖା ଚାହାଁ ଭିତରେ ଦିନେ ଯାହା କହିଲା, ଏଇ ଝୁମୁରି, ବାଇଆ, ମାଳ, ଏଠିକି ଶୁଣିଲ। ଏମାନେ ପଳେଇଲେ, କ'ଣ ହେଲା ଭାଇ? ବାବୁ ଝିଅ ବାହାଘର ନଭେମ୍ବର 13, ସବୁ ଯିବ, ବଢ଼ିଆ ଖାଇବା, ଚିକେନ ଫ୍ରାଉ, ମଟନ ଫୁସଫୁସ, ଆଚ୍ଛା କ୍ରବାବ କ୍ଲାପ୍ସ, କ'ଣ ସବୁ ନାଁ କହିଲା। ଇଏ ଶଳା ଦେଶୀ କୁକୁର, ଅଇଁଠାକିଆ କୁକୁର। ଏମାନେ କହିଲେ, ଭାଇ ଆମେ ଖାଇବୁ। ତୋତେ ପରା କହିଲି ତମେ ଝୁମୁରି, ବାଇଆ, ମାଳ ଯିବ, ପେଟେ ଖାଇକି ଆସିବ। ବାଇଆ କହିଲା, ନା ଆମେ ଗୁଡ଼ା ଦେଶୀ କୁକୁର, ଆମକୁ ପିଟା ପିଟି କରିବେ। ଚୁପ୍ ବେ, କହିବ ଯାକ ଭାଇ ଆମକୁ ଇନଭାଇଟେସନ ଦେଇଛି, ଆରାମରେ ଯିବ, ନିମନ୍ତ୍ରିତ ଅତିଥି, ପେଟ ବାଡେଇବ, ଖାଇବ, ହେଲା। ଝୁମୁରି କହିଲା, ହଉ ଭାଇ ଆମେ ଯିବୁ, କହିକି ପଳେଇଲା। ନଭେମ୍ବର 13 ତାରିଖ ଇଏ ଦିବେ ବାହାଘରିଆ ଖାଇବା ଲାଗି। ଆଉ ଦେଶୀ କୁକୁର ସେଠି ଚିକଚାକ ହେବାକୁ ପଡ଼ିବ। ସେ କାଦୁଅ ପାଣି ଫାଣିରେ ବୁଡ଼ି ବାଡ଼ିକିରି ସନ୍ଧ୍ୟାବେଳକୁ 3ଟା ଯାକ ରେଡ଼ି। ସନ୍ଧ୍ୟାବେଳେ ଯେତେବେଳେ ବାହାରି ବୁରାକି ଗଲେ, ତାଙ୍କ ଘର ଦୁଆର ମୁହଁରେ ପହଞ୍ଚିଗଲେ। ଆଜିକାଲି ବାହାଘରିଆ ଦେଖିବେ ଏମିତି ଲମ୍ବା ଲାଇଟ୍ ଲାଗିଥିବ, ଘରର ମାଲିକ ମାଲିକାଣୀ ଦାନ୍ତ ଦେଖିକି ଆସନ୍ତି, ତାଙ୍କ ଲୋକଙ୍କୁ ନେଉଛନ୍ତି। ଇଏ 3ଟା ଯେଉଁ ଗଲେ, ବାଇଆ କହିଲା ମାଡ଼ ଫାଇନାଲ। ଝୁମୁରି କହିଲା କାହିଁକି? ନା ଦେଖ, ସେ ବାବୁ ବାବୁ ଆଣି ତାଙ୍କ ଲୋକଙ୍କୁ ଡାକିଛନ୍ତି, ଦାନ୍ତ ଦେଖିକି ନେଉଛନ୍ତି, ଠିକ ନା ନାଇଁ? ତୁ ଯଦି ଯାହା ଭାଇ ଆମକୁ ଇନଭାଇଟେସନଟା ଦେଲୁ, ଗେଟ୍ ପାଖରେ ରହିବା କଥା ନା ନାଇଁ? ଝୁମୁରି କହିଲା, ଶଳା ତୁ ବାଇଆ ଫାଇନାଲ କୁକୁର। ବେଶୀ ଆମେରିକାରୁ ଆସିଲେ ବି ଗୋଟେ କୁକୁର ତାକୁ ଗେଷ୍ଟ ମାନଙ୍କୁ ଛାଡ଼ି ନେବା ନାହିଁ, ଛାଡ଼ିବା ନା ଗେଟ୍ ପାଖରେ, ସେ ଭିତରେ କୋଉଠି ଥିବ। ଆଉ ବାଇଆ ତୁ ତ ପୁରୁଷ ଲୋକ, ତୁ ଆଗେ ପଳା।
ତୁ ଆଗେ ଯା, ଯାକ ଭାଇକି ଦେଖା କରିଦେଇ ଖାଇଦେଇକି ପଳେଇଆ। ଯାକ ଇଏ ଝୁମୁରି ମାଳ ଯେତେବେଳେ କହିଦେଲେ, ବାଇଆ ଟିକେ ଏକ୍ସାଇଟେଡ୍ ହେଇଗଲା। କହିଲେ, ଓକେ ଓକେ, ତମେ ଥାଅ, ମୁଁ ଆସୁଛି, ଦୁଇଟା ଦେଖା କରିଦେଇ ଖାଇଦେଇକି ପଳେଇ ଯାଉଛି। ତା ବେଳା ଖରାପ ଶଳା, ଏଇ ମେନ୍ ଗେଟ୍ ପଟେ ପଳେଇଲା। ଆଉ ଜଷ୍ଟ 20 ହାତ ଖଣ୍ଡେ ଯାଇ ଦି ଚାରିଟା ଟୋକା ଠିଆ ହେଇ କଥାବାର୍ତ୍ତା କରୁଥିଲା, ଆଉ ଭାଇ, ବର କେତେବେଳେ ଆସିବେ, ଭଲ ଆସୁ। ସେ ଜଣେ କହିଲା, ବେ କୁକୁର, ବେ ବେ କୁକୁର ଏ! ମାରିଦେଲେ ଗୋଇଠାଟେ। ସେ ଏମିତି ହେଇକି ପଳେଇ ଆଇଲା। ଝୁମୁରି ମାଳ ଯୋଉ ଠିଆ ହେଇଛନ୍ତି ତାଙ୍କ ପାଖରେ ଆଉ ସାଉଣ୍ଡ କଲେ ସେମାନେ ଯିବେ ନା, ଇଏ କିଟିଆ କାହିଁ ମାଡ଼ ଖାଇବ? ତାଙ୍କ ପାଖରେ ପହଞ୍ଚିକି ଝୁମୁରି କହିଲା, ବେ ଭାଇଆ, ଦେଖା ହେଲା ନା ଯାକ ଭାଇ ସହିତ? କହିଲା, ନା, ମୁଁ ଫ୍ରଣ୍ଟ ପଟରୁ ଗଲି, ପାଇଲିନି, ତାକୁ ବୋଧେ ପଛପଟେ ବାନ୍ଧି ଦେଇଥିବେ। ଆଉ ମାଳ କହିଲା, ଖାଇଲୁ? କହିଲା, ହଁ, ବଢ଼ିଆ ଲୋକ, ମୁଁ ଜଷ୍ଟ ଯାଉଥିଲି, ଗେଟ୍ ପାଖରେ ଦେଲେ, ଏଇ ଗେଟ୍ ପାଖରେ 15 ହାତ ଯାଇ ସେଇଠି ଦେଇଦେଲେ। କହିଲେ, କାହିଁ ଭିତରକୁ ଯିବୁ, ଖାଇଦେଇକି ପଳେଇଲୁ। ଝୁମୁରି କହିଲା, କ'ଣ କରିବା? ଝୁମୁରି ନାନୀ, ତୁ ଗୋଟେ କାମ କର, ପଛପଟରୁ ପଳା, ପଛପଟରୁ ପଳା, ଯାକ ଭାଇ ପଛପଟେ ବନ୍ଧା ହେଇ ଦେଖା କରିଦେବୁ, ଖାଇଦେଇକି ପଳେଇ ଆସିବୁ। ସିଏ ତ ତାର ତ ବେଳା ଖରାପ, ୟାର ଜାତକ ପଚି ଯାଇଛି। ଇଏ ଯୋଉ ପଛପଟରୁ ଗଲା, ତାଙ୍କର ଯୋଉଠି ରୋଷେଇବାସ ହଉଥିଲା, ସେ ଟେଣ୍ଟ ତାରି ଭିତରେ ପଶିଗଲା। ଆଉ ସେ ଯୋଉ ରୋଷେଇବାସ କରୁଥିଲେ, ଚଟୁ ଖୁସୁଣି ଧରିକି ବେ କୁକୁର ଭାଇ କହିଲେ ମାଡ଼, ଆଉ ମାନେ ଆଉ ସେ ବାହାରି ପାରୁନାହିଁ। ଯୁଆଡ଼େ ଗଲା ଧୋ ଟା ଗୁ କା ମା ଉଁ, ଉଁ। ମାନେ ଏମିତି 15 ମିନିଟ୍ ଖଣ୍ଡେ ଖାଇଲା ପରେ ସେ ଟେଣ୍ଟ ଛିଡ଼ିକି ପଳେଇ ଆଇଲା। ମା ଲୋ, ଆଙ୍କ ପାଖରେ ପହଞ୍ଚିକି ବାଇଆ କହିଲା, ଯାକ ଭାଇ ସହିତ ଦେଖା ହେଲା? କହିଲା, ନା, ତୁ ଫ୍ରଣ୍ଟ ପଟରୁ ଗଲୁ ପାଇଲିନି, ମୁଁ ତ ବ୍ୟାକ୍ ସାଇଡ୍ରୁ ଗଲି ପାଇଲିନି। ଆଜି ବାହାଘରିଆ ଭିଡ଼ରେ ତାକୁ ବୋଧେ ଛାତ ଫାତ ଆଡ଼େ ବାନ୍ଧି ଦେଇଥିବେ। ନା ଖାଇଲୁ? ନା, ହଁ, ଭଲରେ। କହିଲେ, ଡାଇନିଂ ଜାମ୍ ଅଛି, ଆଉ କିଚେନକୁ ପଳା, ସେ ଯୋଉଠି ରନ୍ଧା ହଉଥିଲା ରୋଷଶାଳା ଭିତରେ ଖାଇ ଦେଇକି ଆଇଲି। ଆଉ 15 ମିନିଟ୍ ଖଣ୍ଡେ ଦେଲେ, ଭଲ କରି ଖାଇଛୁ। ବାଇଆ କହିଲା, ମୁଁ ତ ଫ୍ରଣ୍ଟ ପଟରୁ ଗଲି ପାଇଲିନି, ସେ ତ ପଛ ପଟରୁ ଗଲା ପାଇଲିନି, ଆମେ କ'ଣ ଆଉ ଛାତକୁ ଯିବା? ମାଳ, ତୁ ଯା, ଡାଇରେକ୍ଟ ଖାଇଦେଇକି ପଳେଇ ଆସିବୁ। ତା ମାନେ ଜାତକ ହଜି ଯାଇଛି ତାର। ଇଏ ସିଧା ଗଲା ଯୋଉଠି ଖାଉଥିଲେ ସବୁ ଡାଇନିଂ, ଏଇ ଯୋଉ ବୁଫେ ପିଲା ଏବେ, ସେଇ ଭିତରେ ପଶିଗଲା। ଆଉ ତା ଭିତରେ ତ ଏବେ ଦେଖିବେ ବାହାଘରିଆ ଯୋଉ ପରିସ୍ଥିତି, ତା ଭିତରେ ଯେତେବେଳେ ପଶିଗଲା, ସେ ଯୋଉ ଦଉଥିଲେ ବୁଫେ ପିଲା ଗୁଡ଼ା, ବେ କୁକୁର ବେ କହିଲେ, ମାନେ ଯେମିତି ନାଟକ, ଖାଇବା ଜାଗାରେ ଦେଶୀ କୁକୁର ମାଡ଼ ଘେରିଗଲେ। ଆଗେ ଗୋଟେ ରାଉଣ୍ଡ କରିଦେଲେ, ଜୟ ଜଗନ୍ନାଥ, ମାଡ଼ ଆରମ୍ଭ। ମାଳ ଖାଉଛି ମାଡ଼, ଯୁଆଡ଼େ ଗଲାକୁ ପିଟୁଛନ୍ତି, ଧୋ ଟା ତୁ ଟିସ୍ ଟା ଉଁ, ଉଁ, ଆ। ଗୋଟେ ଗୋଟେ ଟୋକା ଅଛନ୍ତି ଆଜିକାଲି, ଏ ଶଳା ଝିଅଙ୍କୁ ପଟେଇବା ନାକି ସିଏ ଗୋଟେ ଅଲଗା କ'ଣ କରିବେ, ମାନେ କୁକୁର ପଟେଇକି ବି ଝିଅ ପଟେଇବା ଟାର୍ଗେଟରେ ଅଛନ୍ତି ଆଜିକାଲି ଟୋକା। ହଠାତ୍ ଗୋଟେ ଟୋକା କହିଲା, "ଏଇ, ମୋତେ ଟିକେ ଛାଡ଼ିଦେବ।" ମାଳ ନାଙ୍ଗୁଡ଼ ଟିକେ ଧରିଲା, ଏମିତି ବୁଲେଇଲା, ମାନେ ସିଏ ଆଉ ବଞ୍ଚିବାର ଚାନ୍ସ ନାହିଁ। ସିଏ କହିଲା, ଫାଇନାଲ ମରିଯିବି ମୁଁ। ତାକୁ ତଳେ ପିଟି ଦେଲା, ମରିକି ବି ସିଏ ମାନେ ଉଠି ପଡ଼ିକି କ'ଣ କହିବ ଆଉ ବାଟ। 45 ମିନିଟ୍ ହେଇଗଲା ଖାଉଛି ମାଡ଼। ଜଣକୁ କାମୁଡ଼ିଲା ଭଳିଆ କଲା, ସେ ଗୋଡ଼ ଟେକିଦେଲା, ସେଇପଟେ ଗଳିକି ପଳେଇ ଆଇଲା ଉଠିକି। ତାକୁ ବାଇଆ ପଚାରିଲା, ଖାଇଲୁ? ମାଳ କହିଲା, ମୋ ରାଣ, ମୋ ଆଖି ଫିଟିଲା ପାଖରୁ ଏତେ ଭଦ୍ରଲୋକ ମୁଁ ଦେଖିନି। ଝୁମୁରି କହିଲା, ସତରେ? ନା ଆଉ ହେ, ମୋ କାନ କଞ୍ଚାଇଲା ପାଖରୁ ଏମିତି ଭଦ୍ରଲୋକଙ୍କ ନାଁ ବି ଶୁଣି ନାହିଁ। କାହିଁକି? ମୋତେ ଡାଇନିଂକି ନେଇଗଲେ, ଘେରିକି ଦେଲେ, ସମସ୍ତେ ଘେରିଗଲେ, କହିଲେ ଖା। ମୁଁ କହୁଛି ଥାଉ ନା ଆଉ ଥାଉ ନା ଆଉ ଟିକେ ହଉ, ଥାଉ ହଉ। 45 ମିନିଟ୍ ଦେଲେ, ଖାଇକି ହୋଇକିଲି ଆଇଲେ। ତାମାନେ ଆଜିକାଲିଆ ଦୁନିଆରେ ଏଇ କଥାରୁ ମୁଁ ଜାଣିଲି ଆଜ୍ଞା, ଆପଣ ଜୀବନରେ ଯୋଉ ଜାଗାକୁ ବି ଯାଆନ୍ତୁ, କୌଣସି ଗୋଟେ ଜାଗା ନାହିଁ ଯୋଉଠି ସଂଘର୍ଷ ନାହିଁ। ସାର୍ ମୋତେ ପଚାରିଥିଲେ, ପପୁ ତମେ କେମିତି ଆସିଲ? ବିନା ସଂଘର୍ଷରେ ମୁଁ କେବେ ବି ଜୀବନରେ କେହି କେବେ ସକ୍ସେସ୍ ହେଇନାହାନ୍ତି। ମୁଁ ସବୁବେଳେ ଗୋଟେ କଥା କହେ, ଭାଉଜମାନେ ଯେଉଁ ସୁନା ଗହଣା ପିନ୍ଧନ୍ତି, କେତେବେଳେ ବଣିଆ ପାଖକୁ ନେଇକି ଯିବେ, ତାକୁ ସେ ନାଇଟ୍ରିକ୍ ଏସିଡ୍ରେ ପକାନ୍ତି। ନାଇଟ୍ରିକ୍ ଏସିଡ୍ର ଗୋଟେ ଗୁଣ ହେଉଛି ସିଏ ସୁନାକୁ ଛାଡ଼ିକି ଆଉ ସବୁ ଜିନିଷକୁ ପୋଡ଼ିଦିଏ। ତେଣୁ ସୁନାଟା ଯେଉଁ ପକେଇଦେବେ, ତା ଭିତରେ ଯେତିକି ଖାଦ ଥାଏ ସେ ସୁନାର ସେ ପୋଡ଼ିଦିଏ ନାଇଟ୍ରିକ୍ ଏସିଡ୍। ତା ଭିତରୁ ଯେଉଁଟା ବାହାରେ ସେଇଟା ପିଓର ସୁନା। ତେଣୁ ଷ୍ଟ୍ରଗଲଟା ହେଉଛି ସବୁବେଳେ ନାଇଟ୍ରିକ୍ ଏସିଡ୍। ଆପଣ ଯେତେ ପୋଡ଼ିବେ ତା ଭିତରେ ସେତେ ପିଓର ହେଇକି ବାହାରିବେ। ତେଣୁ ସେଇ ଷ୍ଟ୍ରଗଲକୁ ଯେଉଁମାନେ ଡରିଯାଆନ୍ତି ସେମାନେ ସକ୍ସେସ୍ ପହଞ୍ଚି ପାରନ୍ତି ନାହିଁ। ତେଣୁ କେତେବେଳେ ବି ଭାବନ୍ତୁନି କୌଣସି ଗୋଟେ ରାସ୍ତା ଗୋଲାପର ସେଜ। ଆଜି ମୁଁ ଯଦି ଏଇ ଜାଗାରେ ବି ଠିଆ ହେଇଛି, ଯେତିକି ସଂଘର୍ଷ ମୁଁ କରିଛି, ମୋତେ ଲାଗେ ଓଡ଼ିଶାରେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ସେତିକି ଥିବ। ଯେତିକି ପ୍ରଶଂସା ମୁଁ ପାଇଛି ଓଡ଼ିଶାରେ ବହୁତ କମ୍ କଳାକାର ପାଇଥିବେ। ଯେତିକି ନିନ୍ଦା ବି ମୁଁ ପାଇଛି ଆଜ୍ଞା, ଓଡ଼ିଶାରେ ବହୁତ କମ୍ କଳାକାର ପାଇଥିବେ। ପ୍ରଶଂସା ଏମିତି ହେଇଛି, ମୁଁ ଗୋଟେ ଗୋଟେ ଜାଗାରେ ବି ଗର୍ବ କରି କୁହେ ମୁଁ ଯେ ଏଇଠି ଅନୁଭବ ମହାନ୍ତିକି ଠିଆ କରନ୍ତୁ, ସେଇଠି ବାବୁସାନକୁ ଠିଆ କରନ୍ତୁ, ସେଇଠି ସିଦ୍ଧାନ୍ତ ମହାପାତ୍ରକୁ ଠିଆ କରନ୍ତୁ, ଏଇଠି ପପୁ ପମ୍ପମକୁ ଠିଆ କରନ୍ତୁ, ମୋ ପାଖରେ ଅଧିକା ଭିଡ଼ ହେବ, ଏଇଟା ଏକ ଗ୍ୟାରେଣ୍ଟି। କିନ୍ତୁ ଯେଉଁ ନିନ୍ଦା ବି ମୁଁ ଆଜ୍ଞା ଦେଖିଛି, ମୋତେ କାଳି ମାଡ଼ ହେଇଛି, ଆଜି ମୋ ମାଟି ବୋଲି ମୁଁ କହୁଛି, ମୋତେ ଜେଲ୍ ହେଇଛି। କେବଳ ଏତିକି ଜାଣିଥାନ୍ତୁ, ଯଦି ଆପଣ ଥରେ ଜୀବନରେ ସଫଳତା ଜାଗାରେ ପହଞ୍ଚିଯିବେ, ସକ୍ସେସ୍ ହେଇଯିବେ, ତାହେଲେ ଆଉ ଶତ୍ରୁ ଖୋଜିବା ଲାଗି ଦରକାର ପଡ଼େନି, ସେମାନେ ଆପେ ଆପେ ଆସନ୍ତି।
ତାକୁ ବି ପାରେଇ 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 ଯିଏ ଯିବ, ସେ ଦୁବ ଘାସ ହେଇଯିବ ଆଜ୍ଞା। ରାସ୍ତା କଡ଼ର ଦୁବ ଘାସ ଉପରେ ତାକୁ ଗାଈ ଖାଇଦିଏ, ତା ଉପରେ ଗାଡ଼ି ଚଢ଼ିଯାଏ, ତା ଉପରେ ଲୋକ ଚାଲି ଚାଲି ପଳାନ୍ତି। ଖରାଦିନେ ସେ ଗଛ ମରିଯିବ ଘାସ, କିନ୍ତୁ ପୁଣି ଦେଖିବେ ବର୍ଷା ପାଣି ପାଇଲେ ବଞ୍ଚିବ। ସେଇଭଳିଆ ଘାସଟେ ମୁଁ। ସବୁବେଳେ ମୋତେ ଲାଗେ, ଆଉ ମୋତେ ଓଡ଼ିଶାରେ କିଏ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମୋ ମାଟିର ଲୋକମାନେ ମୋତେ ଭଲ ପାଉଛନ୍ତି ମାନେ ମୁଁ ଜୀବନରେ କେବେ ବି ହାରିବିନି। ଆଜି ଏଡ଼େ ସୁନ୍ଦର ଜାଗାଟେ, ଏତେ ଅନ୍ତର ଖୋଲା କଥା ମୁଁ କେଉଁ ଜାଗାରେ ହେଇନଥିଲି, ମୁଁ ଆଜି ଏଇ ଜାଗାରେ କହିଲି। ତେବେ ଏଡ଼େ ସୁନ୍ଦର ଜାଗା, ମୋତେ ଭାଇ ଆସି କହୁଛନ୍ତି ଟିକେ ଆମ ମୟୂରଭଞ୍ଜିଆ ଆଦିବାସୀ ଲୋକଙ୍କର କଥା କୁହନ୍ତୁ। ଆଜ୍ଞା, ମୁଁ ତ ମୟୂରଭଞ୍ଜିଆ। ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱର ଗଲି, ମୋତେ କହିଲେ ତୁଟା ଆଦିବାସୀ ଏରିଆରୁ ଆସୁଛୁ, ତୁ ତ କଥା କହି ଶିଖିନୁ, ମୋତେ ଫାଷ୍ଟ କହିଲେ। କାରଣ ଆମର ଗୋଟେ ଏପଟେ ବାଲେଶ୍ୱରୀ, ଆମର ଏ ପାଖାପାଖି ଗୋଟେ ରୋଗ ଅଛି, ଆମେ ହର୍ଷୁକାରଟାକୁ ପ୍ରବଳ ଲଗାଉ। ମାନେ ଧରାଯାଉ ସେପଟେ ଲୋକ କହିବେ, ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସ୍ୱରରେ ଗୋଟେ ଚୋର ଅଛି, ତାଙ୍କ ଜୋତା ଆସିକି ଚୋରି କରି ନେଲା। ଆମ ଏରିଆ ଲୋକ କହିବେ, ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସୁରର ଗୋଟେ ଚୋର ଅଛି, ଆସିକି ତାଙ୍କ ଜୋତା ନେଇଗଲା। ମୋତେ କହିଲେ ଏଇଗୁଡ଼ା ନାକି ତୁ ପାରିବୁନି, କିନ୍ତୁ ମୁଁ ଗର୍ବ କରେ ସେଇ କଥା ଲାଗି ମୋତେ ଚିହ୍ନିଲେ। ମୋ ମାଟିର ଗୋଟେ ବଳ ଅଛି। ତେଣୁ ମୟୂରଭଞ୍ଜର ଆଦିବାସୀ ଲୋକଙ୍କ କଥା କ'ଣ କହିବି? ମୋ ଗାଁରେ 4 ଘର ଆମେ ଓଡ଼ିଆ, 17 ଘର ଆଦିବାସୀ। ମୁଁ ତାଙ୍କରି ସାଙ୍ଗରେ ବଢ଼ିଛି। ଖାଲି ହାଣ୍ଡିଆ ମୁଁ ପିଇନି ଆଜି ଯାଏଁ, ନହେଲେ ଆଉ ସବୁ କରିଦେଇଛି ସାଙ୍ଗମାନଙ୍କ ସାଙ୍ଗରେ। ତେଣୁ ମୟୂରଭଞ୍ଜର ଲୋକ ମୁଁ ତ କହିଲି, ବସ୍ରେ ଥରେ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ମୟୂରଭଞ୍ଜ ଲୋକଙ୍କ କଥା କହୁଛି। ଗୋଟେ ବସ୍ଟେ କପ୍ତିପଦାରୁ ବାରିପଦାରୁ ଶରତ ଯାଏ। ମୋ ଘର ହେଉଛି ନୂଆସାହି। ନୂଆସାହିଟା ଗୋଟେ ଆମ ପାଞ୍ଚ ଖଣ୍ଡ ଏରିଆରେ ଗୋଟେ ବଜାର ଏରିଆ। ସେଇଠି ବସ୍ଟା ଯେତେବେଳେ ଠିଆ ହେଇଯିବ, ସେଇ ସିଷ୍ଟମ୍, ଭିତରେ ବସିଥିବେ 100, ଉପରେ ବସିଥିବେ 75। ତା ବାଦ ବି ଆମର ଯେଉଁ ଡେଲି ଲେବର ମାନେ ଆସନ୍ତି, ସେଇଟା ଲାଷ୍ଟ ବସ୍, 40 ଖଣ୍ଡେ ଥିବେ। କଣ୍ଡକ୍ଟର ଦୁଆର ମୁହଁରେ ଠିଆ ହେଇଯିବ, କହିବ ଭିତରେ ଫୁଟବଲ ଫିଲ୍ଡ ଯାଅ, ମାନେ ଯେମିତି ଫୁଟବଲ ଖେଳିବେ। ଆଦିବାସୀ ଲୋକ ସିଏ ଠେସି ଠାସିକି ପଶିଯିବେ, ଏନି ହାଉ ଯାଇକି ଗାଁ ପହଞ୍ଚିବାର ଅଛି, ଘର ପହଞ୍ଚିବାର ଅଛି। ସେଇଠି ଯେଉଁ 40 ଲୋକ ଉଠିବେ, କଣ୍ଡକ୍ଟର ଇଏ କଣ୍ଡକ୍ଟର ଟିକେଟ୍ କାଟୁଥିବ, ଡ୍ରାଇଭର ଜାଣିଗଲା ଯେ ଏଇଠି 15 ମିନିଟ୍ ଗାଡ଼ି ରହିବ, ସିଏ ତାର ଓହ୍ଲେଇକି ଯାଇକି ପରିବା ପତ୍ର କିଣେ ସେ ମାର୍କେଟରେ। ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ତାର ସେ ହାଣ୍ଡିଆ ଡେକିଛି, କୁକୁଡ଼ା ଫୁକୁଡ଼ା, ତା ପାଛିଆ ଫାଚିଆ ସବୁ ଧରିଛି, କଣ୍ଡକ୍ଟରକୁ ପଇସା ଦେଇଦେଲା। ପ୍ରବଳ ଭିଡ଼, ଭିତରେ 150 ଲୋକ, ଲୋକ ଉଠୁଛନ୍ତି। ସିଏ ବସ୍ ସାଇଡ଼ରେ ବୁଲିଲା, କୋଉଠି ଗୋଟେ ସିଟ୍ ପାଇବ। ଆଉ ପ୍ରବଳ ଭିଡ଼, ଏବେ ସିଟ୍ ତ ନାହିଁ, ଡ୍ରାଇଭର ସିଟ୍ଟା ଫାଙ୍କା ଅଛି। ଡ୍ରାଇଭର ଓହ୍ଲେଇକି ଯାଇଛି, ସିଏ ଭାବିଲା ଏଇଟା ଫାଙ୍କା ଅଛି କହିକି ସେ ସେଇପଟେ ତା ଶାଢ଼ୀ ଫାଢ଼ିକି ଟେକିକି ଯାଇକି ଡ୍ରାଇଭର ସିଟ୍ରେ ବସିଲା। ତା ସେ ଯେଉଁ ବର୍ନେଟ୍ ଉପରେ ତା ଡେକିଛି, ତା ହାଣ୍ଡିଆ ଡେକିଛି, କୁକୁଡ଼ା ଫୁକୁଡ଼ା ସବୁ ରଖିଦେଇକି ତାର ବସିଲା। ଆଉ ବସ୍ ଯେତେବେଳେ ଛାଡ଼ିବା ଟାଇମ୍ ଆସିଲା, ହୁଇସିଲ୍ ମାରିଲା ହେଲ୍ପର, ଡ୍ରାଇଭର ଆସିଲା। ଡ୍ରାଇଭର ଆସିଲା, ସିଏ ଗୋଟେ ଦେଖିଲା ବୁଢ଼ୀ ମାଉସୀ ବସିଛି। ସିଏ ଭାବିଲା ଓହ୍ଲେଇ ଦବ ଆଉ କହିଲା, ଏ ମାଉସୀ ଓହ୍ଲା। ଇଏ ଯୋଉ ସାନ୍ତାଳୀ ବୁଢ଼ୀଟି ବସିଥିଲା ଚାହିଁଲା, ଲୋ ମାଉସୀ ଓହ୍ଲଉନୁ। କାହିଁକି? ତୁ ପଇସା ଦେଇଛୁ, ମୁଁ ପଇସା ଦେଇନାହିଁ କି? ମୁଁ କାହିଁକି ଓହ୍ଲେଇମି? ଲୋ ମାଉସୀ, ମୁଁ ପରା ଡ୍ରାଇଭର। ହଁ, ହେଇଥା ବା, ସେପଟେ କଣ୍ଡକ୍ଟର ଅଛି, ସେଆଡ଼େ ହେଲ୍ପର ଅଛି, ତୁ ସେଆଡ଼େ ଯାଉନୁ, ଏଠି ଆସିକି ମୋତେ କାହିଁକି କହୁଛୁ? ଲୋ ମାଉସୀ, ମୁଁ ପରା ଚଲେଇବି। ହଁ, ସେଆଡ଼େ ଯା ଚଲା। ଲୋ ମାଉସୀ, ମୋ ଯନ୍ତ୍ରପାତି ଗୁଡ଼ା ଏଠି, ସେଗୁଡ଼ା ନେଇକି ପଛକୁ ପଳା। ଇଏ ହେଉଛନ୍ତି ଆମ ମୟୂରଭଞ୍ଜିଆ ଲୋକ। ଗୋଟେ ପଶୁ ଡାକ୍ତରଖାନାରେ ଗୋଟେ ଆଦିବାସୀ ଲୋକ ପହଞ୍ଚିଲା। ଡାକ୍ତର ଆସିବ 10ଟା ବେଳକୁ, ସେ 9ଟା ପାଖରୁ ବସିଛି। ଡାକ୍ତର ଆସିକି ପଚାରିଲା, କ'ଣ ହେଇଯିବେ? ସେ କିସ କରିବା କହନା ଡାକ୍ତର। ଆମର ସାନ୍ତାଳୀ ଲୋକ ଦେଖିବେ, ଡାକ୍ତରକୁ କହିବେ ତୁ ଗାଈକି କହିବେ ଆଜ୍ଞା। ବେ ଡାକ୍ତର, କିସ କରିବା କହନା? ଡାକ୍ତର କହିଲା, କ'ଣ କହୁନୁ? ମୋର ସେ ଗାଈ ଗୋଟେ କୋଷା ଫଳ ଖାଇ ଦେଇଛି। ଡାକ୍ତର କହିଲା, କ'ଣ ଖାଇଛି? ସେ କଷା ଫଳ ଗୋଟେ କହୁଛି, ସେ କହିପାରୁନାହିଁ। ବେ ସେ କୋଷା ଫଳ ଖାଇ ଦେଇଛି। ଡାକ୍ତର କହିଲା, ବେ କ'ଣଟା ଖାଇଛି ମୁଁ ବୁଝିପାରୁନି। ବେ କୋଷା ଫଳ। ଡାକ୍ତର କହିଲା, ସେଟା କ'ଣ? କହିଲା, ବେ କୋଷା। ଡାକ୍ତର କହିଲା, ହଁ, ଫଳ। ବେ ସେଟା କ'ଣ? ହା, କି ଡାକ୍ତର ହେଇଯିବେ। ବାହାରେ ଗୋଟେ କଷା ଫଳ ଗଛ ଥିଲା। କହିଲା, ବେ କୋଷା ଫଳ। ଡାକ୍ତର କହିଲା, ହଁ କଷା ଫଳ, ହଁ ସେଟା ଆମର ଗାଈ ଗୋଟେ ତାଙ୍କର ଖାଇ ଦେଇଛନ୍ତି, କାଲି ପାଖରୁ ଝାଡ଼ା ଯାଉନି, ମରିଯିବ ନା କିସ ବେ? ସେ ଗାଈ ଆମର 5 ଲିଟର କ୍ଷୀର ଦଉଥିଲା। ଡାକ୍ତର କହିଲେ, ହଁ ରହ, କାନ୍ଦିନି, ମୁଁ କହୁଛି। ଏଇ କଣ୍ଡକ୍ଟର, ଇଏ ହେଲ୍ପର ନା ସରି କମ୍ପାଉଣ୍ଡର, ସେ ଗୋଟେ ଟ୍ୟାବଲେଟ୍ ଆଣିଲୁ, ସେ ତା ଗାଈର ଝାଡ଼ା ହଉନି। ଆଚ୍ଛା, ଆମେ ମଣିଷ ଗୁଡ଼ା ଏଡ଼ିକି ଏଡ଼ିକି ଟ୍ୟାବଲେଟ୍ ଖାଉଛୁ, ଗାଈର ଟିକେ ବଡ଼ ସାଇଜ୍। ସେ କମ୍ପାଉଣ୍ଡର ଆଣିକି ଦେଲା, କହିଲା ଆଜ୍ଞା ଏଇ ଟ୍ୟାବଲେଟ୍ଟା। ସେ ଡାକ୍ତର ସେ ଆଦିବାସୀ ଲୋକ କହିଲା, ନେଇଯା ଏଇ ଟ୍ୟାବଲେଟ୍ଟା, ଗାଈକି ଖୁଆଇ ଦେବୁ। ସେ ଦେଖିଲା, ସେଇଟା ଦେଖିଲା, ଶଳା ତ ଗାଁରେ କିଏ ଡାକ୍ତର ହେଇଥିଲେ ବି ଆଗରୁ ବେ, ଏଡ଼େ ବଡ଼ ପିଲଟା ମୁଁ କେମିତି ଖୁଆଇମି ଡାକ୍ତରକୁ ଯେ ମୋ ଗାଈକି? ଡାକ୍ତର କହିଲା, ବେ ରାଗନି, ତୁ ଗାଈ ପାଟି ଆଁ କରିଦେବୁ, ପୁରେଇ ଦେବୁ, ଯଦି ନ ପଶିଲା ଗୋଟେ ନଳ ପୁରେଇ ଦେବୁ, ଯୋଉ ଚୁଲି ଫୁଙ୍କା ନଳ ପୁରେଇ ଦେବୁ, ଇଆଡ଼ୁ ପକେଇ ଦେବୁ, ସିଧା ପେଟକୁ ପଳେଇବ। କହିଲା, ହଁ ବେ ଶଳା ଡାକ୍ତର ବୁଦ୍ଧି ଅଛି ବେ। ମୁଁ କହିଲି ଖାଲିଟା ଡାକ୍ତର ହେଇଛି କହିକି ପଳେଇଲା। ଆଉ ତା ପରଦିନ ଡାକ୍ତର ଆସିବ 10ଟା ବେଳକୁ, ଇଏ 8:30 ପାଖରୁ ମାଲୋ ଏମିତି ହେଇକି ବସୁଛି। ଡାକ୍ତର କହିଲା, ବେ କ'ଣ ହେଇଛି ବେ ତୋର? ବେ ସେ ମାରିବି ଶଳା ଡାକ୍ତର, ମରିଯିବୁ ତୁ। ବେ ଡାକ୍ତର କହିଲା, ବେ କ'ଣ ହେଇଛି କ'ଣ? ଏଇ ଯୋଉ କାଲି ମୋର ଗାଈ।
ଏବେ କାଲି ତ 22ଟା ଗାଈ ମୁଁ ଦେଖିଛି। କୋଉ ଗାଈ? ସେଇ ଯୋଉ କୋଷାପଡ଼। ଡାକ୍ତର କହିଲା, ହଁ ହଁ, କ'ଣ ହେଲା? କହିଲା, ଶଳା ମାରିଦେବି ମାଲୋ। ଓ ବେ, ଡାକ୍ତର କହିଲା, ବେ ତୁ ଶଳା ଖାଇଦେଲୁ କି ସେଟା? କହିଲା, ନା। ଏବେ କ'ଣ ହେଇଛି? ଶଳା ତୁ କହିଲୁ ତାର ପାଟି ଆଁ କରିକି ନଳଟା ପୁରେଇଲି। ଡାକ୍ତର କହିଲା, ହଁ, କ'ଣ ହେଲା? ଇଆଡ଼ୁ ସେ ପିଲଟା ପୁରେଇ ଦେଲି। ଡାକ୍ତର କହିଲା, ହଁ, କ'ଣ ହେଲା? ଶଳା ଗୋଳିଲାନି, ଅଧା ବାଟରେ ନା ଗଲା ନଳର। ନା କ'ଣ କଲୁ? ମୁଁ ଆହୁରି ବୁଦ୍ଧିଆ, ମୁଁ କହିଲି ଶଳା ଫୁଙ୍କିଦେବି ପଳେଇବ। ମୁଁ ମୁହଁ ଲଗେଇକି ଫୁଙ୍କୁଥିନି, ଶଳା ଛିଙ୍କି ଦେଲା, ମୋ ପେଟକୁ ପଳେଇଛି। ତେବେ ଯାହା ବି ହଉ, ଆଉ ଅଧିକା ସମୟ ନେବି ନାହିଁ ଆପଣମାନଙ୍କର। ଗୋଟେ ଭଜନ ସେତେବେଳେ ଗାଇଥିଲି, ଯଦି ଆପଣମାନେ କହିବେ ଆଉ ଗୋଟେ ଭଜନ ଗାଇବି ନା ଗାଇବିନି? ନା ଯିଏ ନା କହିବ ମାଇକ୍ରୋଫୋନ୍ ଫିଙ୍ଗିବି ତା ମୁହଁକୁ। ଠାକୁର ଠାକୁରାଣୀଙ୍କର ଗୀତ ଯେତେବେଳେ ବି କୋଉଠି ଆସିବ ନା, ମନା କରିବିନି କେତେବେଳେ। 4 ମିନିଟ୍ 5 ମିନିଟ୍ ହଉ, ତାକୁ କାଠେଇକି ଶୁଣିବେ, ଦେଖିବେ କୋଉ ଗୋଟେ ବାଟରେ ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ। ତାରିଣୀଙ୍କ ଭଜନଟେ ଗାଇଥିଲି, ଏବେ ଜଗନ୍ନାଥଙ୍କର ଭଜନଟେ ଗାଇବି। ଗୋଟେ ବଢ଼ିଆ କଥା ମା ମାଉସୀ ଭାଉଜମାନେ ଜାଣିଥିବେ, ରାତି ଅଧରେ ଯଦି ଆମ ଘରେ ରାତି 12ଟା 1 ବେଳେ ତେନ୍ତୁଳି ଗଛ କି କ'ଣ ଗୋଟେ ଗଛରେ ପେଚାଟେ ବସିକି ରାତିରେ ହୁ ହୁ ଏମିତି ହବ, ବୁଢ଼ୀମାନେ କହନ୍ତି ଦେଢ଼ଶହ ଅଇଁଠା ଖାଇଥିବ, ପେଚା ହେଇଛି, କହନ୍ତି ନା ନାହିଁ? ତ ତା ମାନେଟା ହେଉଛି ଆମର ଶାସ୍ତ୍ର ପୁରାଣ କହିଛି ଗୁରୁଜନମାନଙ୍କର ନାଁ ଧରିବା କଥା ନୁହେଁ, ସ୍ୱାମୀ ନାଁ ଧରିବା କଥା ନୁହେଁ, ଶାଶୁ ଶ୍ୱଶୁର ଦେଢ଼ଶୁରଙ୍କ ନାଁ ଧରିବା କଥା ନୁହେଁ। ମୋର ଜେଜେମା ତା ଶ୍ୱଶୁର ନାଁ କାଳେ ଥିଲା ବାଇଧର, ତା ଜୀବନ ଯିବ ସେ ବାଇଗଣ କହିଲାନି, କହିବ କଣ୍ଟା ଫଳ। ଗୋଟେ ସ୍ତ୍ରୀ ଲୋକର ତା ସ୍ୱାମୀ ନାଁ ହେଉଛି କୃଷ୍ଣ, ତା ଦେଢ଼ଶୁର ନାଁ ହେଉଛି ରାମ, ହରେ କୃଷ୍ଣ ହରେ ରାମ ଜୀବନ ଯାକ କହିଲାନି, କହିଲା ହରି ତାଙ୍କେ ହରି ତାଙ୍କେ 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 ହରେ ହରେ, ହରି ଆଙ୍କେ ହରି ଆଙ୍କେ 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 ହରେ ହରେ। ମାନେ ସେମିତି ଥିଲା ନିୟମ। ଏବେ ଭାଉଜମାନଙ୍କୁ ପଚାର ସ୍ୱାମୀ ନାଁ କ'ଣ? ହିମାଂଶୁ ବେହେରା। ଏମିତି ତମ ସାଙ୍ଗ, ତମ ଦେଢ଼ଶୁର କିଏ? ଗିରିଧାରୀ ବେହେରା। ଏଟା କନଫର୍ମ ପେଚା ନେକ୍ସଟ ଜନ୍ମ। ଏଇମାନଙ୍କ ଉପରେ ନମିତା ଅଗ୍ରୱାଲ ଗୋଟେ ବଢିଆ ଭଜନ ଗାଇଥିଲେ, ମୋ ଦେଢ଼ଶୁର ନା ବଳିଆଲ ମୁଁ ବଳିଆ ଡାକିବି ନାହିଁ। ଯେ ଭଗବାନ ଛୁଇଁଦେଲେ ଭଗବାନଙ୍କର ଛୁଆଁରେ ବାଲି ଗୋଟେ ଯେମିତି ଶାଳଗ୍ରାମ ହେଇଯାଏ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବାରେ ସାଧାରଣ ମଣିଷଟେ କଳାକାର ହେଇଯାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ପପୁ।